ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ତୁମର ଏନ୍ଏମ୍ଏମ୍ଏସ୍ର ପରୀକ୍ଷା ସରିଛି ଏବଂ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଅଛି ଯେ ସେମାନେ ଏନ୍ଏମ୍ଏମ୍ଏସ୍ ପାଇବେ ନା ନାହିଁ ଏବଂ କେତେ ମାର୍କ ହେଲେ ତୁମେମାନେ ଏନ୍ଏମ୍ଏମ୍ଏସ୍ ପାଇବ, ସେଇଟା ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ଡିଟେଲ୍ସରେ ଜଣାଇବି। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। ଏବଂ ତା ପୂର୍ବରୁ ଯଦି ତୁମେମାନେ ଆମର ଆନ୍ସର୍ କି ଭିଡ଼ିଓଟା ଦେଖିନ, ଯେଉଁଠାରେ ତୁମେ ତୁମର ମାର୍କ କାଉଣ୍ଟ କରିପାରିବ, ତାର ଡେସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନେବ। ଏବଂ ଇନଷ୍ଟାଗ୍ରାମରେ ପିଲାମାନେ ତୁମେ ମୋତେ ଫଲୋ କରିପାରିବ, ସୁଶାନ୍ତ ସାର୍ ଯେଉଁଟା ଆଇଡ଼ି ଅଛି, ଡେସ୍କ୍ରିପ୍ସନରେ ଲିଙ୍କ୍ ବି ଅଛି। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ ପିଲାମାନେ, ତୁମର ଯଦି ଅନରିଜର୍ଭ କ୍ୟାଟାଗୋରୀ ମାନେ ଜେନେରାଲ କ୍ୟାଟାଗୋରୀ କଥା ଯଦି କହିବି, ଯଦି ତୁମର 150+ ଆସୁଛି ମାର୍କ, ତାହେଲେ ତୁମେ ଓବିୟସଲି ତୁମେ ଏନ୍ଏମ୍ଏମ୍ଏସ୍ରେ ସିଲେକ୍ସନ୍ ହେବ। ବୁଝିହେଲା? ମାନେ ଏନ୍ଏମ୍ଏମ୍ଏସ୍ର ସ୍କଲାରସିପ୍ଟା ତୁମକୁ ମିଳିବ। ଏବଂ ତାପରେ ଯଦି ତୁମେ ଓବିସି ବା ଏସ୍ଇବିସି କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛ, ତାହେଲେ ମିନିମମ୍ ତୁମର ପିଲାମାନେ 145 ମାର୍କ ଗୋଟେ ସେଫ୍ ସ୍କୋର କହିପାରିବ। ସେଫ୍ ସ୍କୋର ମାନେ କ'ଣ? ଯେଉଁ ସ୍କୋରରେ ତୁମେ ଏନ୍ଏମ୍ଏସ୍ ପାଇବାର ମାନେ 100% ଗ୍ୟାରେଣ୍ଟି ଅଛି। ଯଦି 145+ ରଖୁଛ, ତାହେଲେ ତୁମେ ଅବଭିୟସଲି ପାଇବ ପିଲାମାନେ। ଏବଂ ଏସ୍ସି କ୍ୟାଟାଗୋରୀ ଯଦି କଥା କହିବା, ତାହେଲେ ତୁମର 135 ମାର୍କ ପ୍ଲସ୍ ଯଦି ପିଲା ରଖିଛି, ତାହେଲେ ନିହାତି ତୁମର ଏସ୍ସି କ୍ୟାଟାଗୋରୀର ପିଲାମାନେ ସେଇ ସ୍କଲାରସିପ୍ ପାଇପାରିବ। ଏବଂ ଏସ୍ଟି କ୍ୟାଟାଗୋରୀ କଥା ଯଦି କହିବା ପିଲାମାନେ, 130 ମାର୍କ ଏଇଟାର ସେଫ୍ ସ୍କୋର ରହିବ। ବୁଝିହେଲା? ତ ଏଇଟା ପିଲାମାନେ ଯେଉଁଟା ରହିଲା, ଦେଖ, ଏଇଟା ତୁମର କୋଶ୍ଚିନ୍ ଲେଭେଲକୁ ଦେଖ। କୋଶ୍ଚିନ୍ ବି ବହୁତ ଇଜି ବୋଲି ବି କହିପାରିବାନି ବା ହାର୍ଡ଼ ବୋଲି ବି କହିପାରିବାନି। ଗୋଟେ ମଡରେଟ୍ ଲେଭେଲର ତୁମର କୋଶ୍ଚିନ୍ ଆସିଥିଲା। ମଡରେଟ୍ ମାନେ କ'ଣ? ମିଡ଼ିୟମ୍ କୋଶ୍ଚିନ୍ ଆସିଥିଲା, ଯେଉଁଟାରେ କି ବେଶୀ ହାର୍ଡ଼ ବି ଆସିନଥିଲା କି ବେଶୀ ଇଜି ବି କୋଶ୍ଚିନ୍ ଆସିନଥିଲା। ଓବିୟସଲି ଯେଉଁ ପିଲା ଟିକେ ଭଲ ଭାବରେ ପଢ଼ିଛି, ସେ ଗୋଟେ ଭଲ ସ୍କୋର କରିକି ଆସିଥିବ। ବୁଝିହେଲା? ତ ଏଇ ମଡରେଟ୍ ଲେଭେଲର କୋଶ୍ଚିନ୍କୁ ନେଇ ମୁଁ ଆନାଲିସିସ୍ କଲା ପରେ ତୁମର ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ କେତେ ଆପ୍ଲାଏ କରିଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ, ଏଇଟା ସବୁ ଜାଣିଲା ପରେ ପିଲାମାନେ ତୁମମାନଙ୍କ ପାଇଁ ଆନାଲିସିସ୍ ଭିଡ଼ିଓଟା ବନେଇଛି ଏବଂ ଏଇ କଟଅଫ୍ଟା ମୁଁ ପ୍ରୋଭାଇଡ଼ କରିଛି। ଏବଂ ଯେଉଁଦିନ ରେଜଲ୍ଟ ଆସିବ, ସେଇଦିନ ବି ତୁମମାନେ ଜାଣିପାରିବ ଯେ ମୁଁ କହୁଥିବା କଥାଟି କେତେ ଦୂର ଠିକ୍ ଥିଲା। ତ ନିଜର କେତେ ମାର୍କ ହେଉଛି, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ ଏବଂ ତୁମମାନେ ପାଇବ ନା ନାହିଁ, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ଲାଇଭ୍ରେ ଜଣେଇବି। ତ ପିଲାମାନେ, ଯଦି ତୁମମାନେ ଏନ୍ଆର୍ଟିଏସ୍ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛ, ତାହେଲେ ନିହାତି କମେଣ୍ଟ କରିକି ଜଣେଇବ, ଯେଉଁଟା କ୍ଲାସ୍ 9ର ଗୋଟେ ସ୍କଲାରସିପ୍ ଏକ୍ଜାମ୍, ସେଇଟା ନିହାତି ଆମେ ତାର ବି ପ୍ରିପାରେସନ୍ ଷ୍ଟାର୍ଟ କରିବା ଯଥାଶୀଘ୍ର। ତ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବ। ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ଜମାରୁ ଭୁଲିବନି। ଆମର ଇନଷ୍ଟାଗ୍ରାମ ଆଇଡ଼ି ହେଲା ସୁଶାନ୍ତ, SUSANTA, Sushant-sir, ତାପରେ ପୁଣି ହାଇଫେନ୍ ଲେଖିକି ତୁମେ ମୋତେ ଇନଷ୍ଟାଗ୍ରାମରେ ଯେଉଁ ଆଇଡ଼ିଟା ମୋର ଆସିବ, ସେଥିରେ ତୁମେ ମୋତେ ଫଲୋ କରିପାରିବ। ବୁଝିହେଲା? ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, see you soon, take care.